ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହେଲେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା ମନେ ପକାଇ ଦେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ତ ମୁଁ ବ୍ରେକଫାଷ୍ଟରେ କରୁଛି ଘୁଗୁନି, ମଟର ଆଳୁ ତରକାରୀ ଯେଉଁଟା, ଆଉ ବରା କରୁଛି। ବର୍ଷା ପାଗ ଦେଇଛି ତ ଆପଣମାନେ ସମସ୍ତେ ଏବେ ବର୍ଷାରେ ଘରେ ହିଁ ରହୁଥିବେ। ବର୍ଷା ପାଗ ତ ଦେଇଛି, ସମସ୍ତଙ୍କ ପାଇଁ ଏବେ ବହୁତ ଅସୁବିଧା ହେଉଥିବ, କାରଣ ଚାଷୀମାନଙ୍କର ସମସ୍ତଙ୍କର ଧାନ ନଷ୍ଟ ହୋଇଯାଇଛି। ତ ମୁଁ ବି ସେଥିପାଇଁ ବହୁତ ଦୁଃଖୀ। ଟିଭିରେ ବି ଦେଖୁଥିଲି ସମସ୍ତଙ୍କର ଧାନ, ମାନେ ବିଲରେ ଧାନ ସବୁ ନଷ୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ବି ବହୁତ ଦୁଃଖୀ, ମାନେ ବହୁତ ଇଏ ଦୁଃଖୀ ଲାଗୁଛି, କାରଣ କୃଷିମାନେ ବର୍ଷକୁ ଥରେ ହିଁ ସେ ଜିନିଷକୁ ଅନେଇକି ରହିଥାନ୍ତି। ତ ସେମାନେ ସେଇଟା ବୁଡ଼ିଗଲା ପରେ ସେ କ'ଣ କରୁଥିବେ, ଆପଣମାନେ ତ ବୁଝିପାରୁଥିବେ। ଆଉ ମୋ ଏଟା କ'ଣ କହିବି। ତ ଚାଲନ୍ତୁ ଆଜି ଦେଖିବା ମୁଁ ଆଜି କେମିତି ବରା ଆଉ ଘୁଗୁନି ବନାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଝିଅକୁ ତ ପ୍ରଥମେ ମୁଁ ଏବେ ରେଡ଼ି କରିଦିଏ ଟ୍ୟୁସନ୍କୁ ଯିବା ପାଇଁ। ଚାଲନ୍ତୁ ଯିବା, ଝିଅକୁ ଆଗ ରେଡ଼ି କରିଦିଏ ମୁଁ। ଦେଖନ୍ତୁ, ଆଜି ନାଇଟି ପିନ୍ଧିଦେଇଛି, କାରଣ ବର୍ଷାରେ ଲୁଗା ଶୁଖୁନି। ତ ଉପର ଘରେ କେତେ ଗୁଡ଼ିଏ ଶୁଖୁଛି, ସେଥିପାଇଁ ଶୁଖୁନି 4 ଦିନ ହେଲା। ତଳ ଘରେ ବି ବହୁତ ସାରା ଶୁଖୁଛି, ସେ ମାନେ ଶୁଖି ପାରୁନି। ତ ସେଥିପାଇଁ ନାଇଟିଟା ପିନ୍ଧିଲେ ସବୁଠୁ ସୁବିଧା। ସେଇ ନାଇଟି ଆଜି ପିନ୍ଧି ପକେଇଛି। କ'ଣ ଏଇ ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ନିହାତି ଭାବରେ, କାରଣ ଆପଣ ମୋର ଗୋଟେ ଭିଡ଼ିଓରେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଯାଇଥିଲା ବାବାଜୀ ମୁଣ୍ଡିଆ, ଆପଣମାନଙ୍କର ମନେ ଥିବ ଯେଉଁମାନେ ଦେଖିଛନ୍ତି। ତ ସେ ଭିଡ଼ିଓରେ ମୁଁ କହିଥିଲି ଯେ ଯାଇଥିଲି ଯେଉଁଠି, ମୋତେ ଜଣେ ପଚାରିଥିଲେ, ମୋର ଜଣେ ଫ୍ରେଣ୍ଡ ମୋତେ ପଚାରିଥିଲେ ଯେ ଆପଣ କେଉଁ, ଏଇଟା କେଉଁ ଜାଗା, ଆମେ ବି ଦେଖିବାକୁ, ଆମେ ବି ସେ ଜାଗାକୁ ଯିବୁ। ଯଦି ଆପଣ ନିହାତି ଭାବରେ ନୟାଗଡ଼ ଜିଲ୍ଲାର ହେଇଥିବେ ତ ନିଶ୍ଚିତ ଜାଣିବେ ଯେ ଏଇଟା ପାଣି ପଇଲା ପାଖରେ ଶ୍ରଦ୍ଧାପୁର ଗାଁ। ତ ସେ ଗାଁର ନାଁ ହେଉଛି ଶ୍ରଦ୍ଧାପୁର। ଶ୍ରଦ୍ଧାପୁର ପଳେଇଲା ପରେ ଆପଣ ପଚାରି ପାରିବେ ଯେ ଏଇ ମୁଣ୍ଡିଆଟି କେଉଁଠି ଅଛି। ତ ଆପଣଙ୍କୁ ସେ ଯିଏ ବି ଛୋଟ ପିଲାଟେ ହଉ ପଛେ କହିଦେବ, ସେଇ ଜାଗାର ସେ ବାଟ କହିଦେବ ଆପଣଙ୍କୁ। ଆପଣ ସେଇ ଜାଗାକୁ ଯାଇପାରିବେ, ଦେଖିବେ ଆଉ ଏନ୍ଜୟ କରିପାରିବେ, ଭୋଜି ମଧ୍ୟ କରିପାରିବେ ସେଇଠି ଯାଇକି। ତ ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା ମୁଁ ଆଉ। ଚାଲନ୍ତୁ ଏବେ ତ ଦେଖିବା, ମୁଁ ବରା ଛାଣିବା ପାଇଁ ସବୁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଦେଖି ନିଅନ୍ତୁ ବରା କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ବିରି ବଟା, ସୁଜି, ପିଆଜ, କଞ୍ଚା ଲଙ୍କା ଆଉ ମିର୍ସୁଙ୍ଗା ପତ୍ର ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ବାସ୍, ଫେଣ୍ଟିକି ବରା କରିବି। କିନ୍ତୁ ଏଠି ମଟର ଆଳୁ ସିଝା ବସାଇ ଦେଇଥିଲି, ସିଝିଗଲାଣି। ଏବେ ଚାକୁ ଆଗ ତରକାରୀ କରିଦେବି। ତରକାରୀ କଲା ପରେ ତାପରେ ମଟର ଏ ଯେଉଁ ବରାକୁ ଛାଣିବି। ରଖିଦେଉଛି କେଉଁଠି। ମୁଁ ତ ବରାରେ ଏତିକି ସାମଗ୍ରୀ ପକାଇକି ବରା ଛାଣୁଛି। ଆପଣମାନେ କ'ଣ କ'ଣ ପକାଇକି ବରାରେ ଛାଣୁଛନ୍ତି, ମୋତେ କମେଣ୍ଟରେ ଜଣାଇଦେବେ। ବର୍ଷା ପାଗକୁ ତ ଏମିତି ଘରେ ଛଣାଛଣି ଖାଇବାକୁ ସମସ୍ତଙ୍କର ଇଚ୍ଛା, ତ ଆମର ବି ଇଚ୍ଛା ହେଲା, ସେଥିପାଇଁ ମୁଁ କରୁଛି। ଦେଖି ନିଅନ୍ତୁ, ବରା ତ ଏବେ ହେଇଗଲାଣି। ଆଉ ଚାଲନ୍ତୁ ଛାଣିକି ସବୁ ଥୋଇଦେବି। ସମସ୍ତେ ଖାଇବା ପାଇଁ ବି ଆମର ରେଡ଼ି ହେଇଗଲେଣି। ଦେଖନ୍ତୁ ବଡ଼ା କେତେ ଫୁଲିଛି, ବଢ଼ିଆ ବି ଦେଖା ବି ଯାଉଛି ଆଉ ଫୁଲିଛି ବି ବଢ଼ିଆ।
ଦେଖି ନିଅନ୍ତୁ, ମୁଁ ତ ପୁରାପୁରି ବରା ଛାଣିଦେଲି ସବୁ ଯାକ। ଆଉ ଯାଉଛି ସମସ୍ତେ ଏବେ ଖାଇବାକୁ ଦେବି। ଆଉ ମଟର ଆଳୁ ତ ସିଝେଇକି ରଖିଥିଲି, ଖାଲି ତାକୁ ମସଲା ଟିକେ କଷିକି ବସିବା କଥା, ଯେମିତି ପିଆଜ, ଅଦା, ରସୁଣ ପେଷ୍ଟ ପକେଇକି, ଟମାଟୋ ପକେଇକି ଖାଲି କଷିକି ତାକୁ ବସେଇବି। ମଟର ଆଳୁ ବି ତ ହେଇଗଲାଣି ତରକାରୀ, ଯାଉଛି ବନ୍ଦ କରିଦେବି। ଦେଖି ନିଅନ୍ତୁ, ତରକାରୀ ବି ରେଡ଼ି। ଆଉ ବାହାରୁଛି ପୁରା ତରକାରୀରୁ। କରିଦିଏ, ତାପରେ ଖାଇଲା ବେଳେ ପୁଣି ବି ଆପଣଙ୍କ ସହିତ ଭିଡ଼ିଓ ମୁଁ କରିବି। ଦେଖି ନିଅନ୍ତୁ, ଗୋଟେ ପୁଅ ଖାଇ ବଇଛି, ଝିଅ ତ ପରେ ଖାଇବ। ଆଉ ଗୋଟେ ଆମ ବୋଉ ଖାଇ ବଇଛନ୍ତି। ବାପା ତ ଖାଇସାରିଲେଣି, ସେ ତ ଖାଇକି ଗଲେଣି ହେଇକି ତାଙ୍କ କାମରେ। ଖାଲି ମୋର ଝିଅର ଅଛୁ, ପଛେ ଖାଇବୁ। ଏବେ ତ ମୁଁ ଖାଇକି ମୋ ଝିଅ ବି ଖାଇସାରିଲାଣି। ଆମେ ଲଞ୍ଚ ପାଇଁ ପୁଣି ମୁଁ ପ୍ରିପାରେସନ୍ ଚଲେଇ ଏଇଠି ସାରିଲିଣି। ଦେଖି ନିଅନ୍ତୁ, ଏବେ ତ ମୁଁ ଡାଲି କରିସାରିଲାଣି, ଭାତ ବି କରିସାରିଲାଣି। ପୁଣି ଏଇଠି ତରକାରୀ ବସେଇଛି, ସେପଟେ ମାଛ ବେସର ବସେଇଛି। ଆଉ ଏପଟେ ଦେଖିଦିଅନ୍ତୁ, ବଢ଼ି ଫୁଲକୋବି ଆଳୁରେ ଗୋଟେ ରେସିପି ବନେଇଛି, ସେଇଟା ସେୟାର କରିପାରିଲିନି ଆପଣମାନଙ୍କ ସହିତ, ବନେଇ ଦେଇ ସାରିଲିଣି। ତ ସେପଟେ ବସେଇଛି ମାଛ। ଦେଖି ନିଅନ୍ତୁ, ଏଇଟା ହେଉଛି ବଣିଆ ମାଛ, ମୁଁ ବେସର କରିଛି ୟାକୁ ଆମ୍ବୁଲ ଦେଇକି। ଆଉ ଏପଟେ ତ ବଢ଼ି ଫୁଲକୋବି ଆଳୁ ସେ ଗୋଟେ ରେସିପି ବସାଇ ଦେଇଛି। ଆଉ ଡାଲି କରିସାରିଲିଣି, ଭାତ ବି ସେପଟେ ମୋର ବସିଛି, ଆହୁରି ହେଇ ଆସିଲାଣି, ଆଉ ଟିକିଏ ହେବ। ଡାଲି ତ ଅଳ୍ପ କରିଛି, କାରଣ ଆମର ଅଧା ଜଣ ପଖାଳ ଖାଇବେ, ଅଧା ଜଣ ଶୁଖୁଲା ଖାଇବେ ବୋଲି ଦେଖିକି ଡାଲି କରିଛି। ଆପଣମାନଙ୍କୁ ଏଠି ଗୋଟେ କଥା କହୁଛି, ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓ ଦେଖିଲା
ଦେଖିବା ଆଦ୍ୟାଶା ଆଦିତ୍ୟ କ'ଣ କରିଛନ୍ତି ସେପଟେ। ତ ଶୀତ ହେଉଛି, ମାନେ ବର୍ଷା ପାଗକୁ ପୁରା ଶୀତ ହେଉଛି। ମୋତେ ମୁଣ୍ଡ ପ୍ରବଳ ମୋର ବିନ୍ଧୁଛି ଥଣ୍ଡାରୁ, ତ ମୁଁ ଏମିତି ମୁଣ୍ଡରେ ପଟି ପକେଇଲା ଭଳିଆ ପକେଇ ଘୋଡ଼େଇକି ରଖିଛି। ଚାଲ ଦେଖିବା, ଆଦି ଆଦି ଏଠି ବସିକି ପଢ଼ାପଢ଼ି କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ତୁ କ'ଣ କରୁଛୁ? ସେ ଦେଖନ୍ତୁ ବସିକି ତାର ଚିତ୍ର କ'ଣ ଗୋଟେ କରୁଛି। କ'ଣ ଏଇଟା?
ଏଇଟା ନା।
ବାଦୁଡ଼ି? ଆଉ?
ପାରା।
ସେ କ'ଣ ପାରା ଚିତ୍ର କରୁଛି। ତୁ କ'ଣ କରୁଛୁ ରେ?
ପାହାଡ଼।
ପାହାଡ଼, ପାହାଡ଼ ଚିତ୍ର।
କ'ଣ କରୁଛି? ପାହାଡ଼, ପାହାଡ଼ ଆଉ ଝରଣା ଆଉ ଘର।
ଝିଅ, ତୁ?
ମୁଁ ପାରା କରିଛି।
ପାରା ଚିତ୍ର କରୁଛୁ। ପଢ଼ା ଲେଖା ଯୋଉ ଦେଇଥିଲି ଲେଖି ସାରିଲୁ ନା ନାଇଁ?
ହଁ, ଲେଖି ସାରିଲିଣି।
ଏ ତୋ ଲେଖା ଦେଖି।
ପାରା ଚିତ୍ର କେମିତି କମେଣ୍ଟରେ
ଲେଖି ଦେଇଛୁ। ତୁ ତୋ ଲେଖା କାହିଁ ଦେଖା। ଏଇ ଠକ।
ଲେଖି ଦେଇଛି।
କାହିଁ ଦେଖି।
ପଳେଇଲା।
ଇଏ ବି ଲେଖିଦେଇଛି। ହଁ, ହଉ, ଚିତ୍ର କରିବ ଆଉ ସେ। ଦେଖି ନିଅନ୍ତୁ ଆଦିତ୍ୟର ଡ୍ରଇଂ।
ଏଇଠି କରୁଛି ଏବେ।
କଲର ସବୁ ତ ପଡ଼ିଛି, ବସି ଚିତ୍ର ଆଙ୍କୁଛନ୍ତି। ଇଏ ବି କେତେ ଡ୍ରଇଂ କଲାଣି।
ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ।
ଏଇଟା ଭଲ ଲାଗୁଛି, ପ୍ରଜାପତିଟା ଭଲ ଲାଗୁଛି।
ଏଇଠି।
ହୁଁ, ପ୍ରଜାପତିଟା ଦେଖି, ପ୍ରଜାପତିଟା ଭଲ ଲାଗୁଛି।
ଆଉ ଏଇ ଶୁଆଟା ଦେଖନ୍ତୁ।
ମୋ ଝିଅ କରିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି।
ଦେଖନ୍ତୁ।
କାଇଁ, ତୁ ତୋର କରେ, ତୋର କରେ।
ଏପଟେ ଏପଟେ ଦେଖ।
ହଁ, ହଉ। ବହୁତ ସାରା ଶୀତ, ସେଥିପାଇଁ ପିଲାମାନେ ବି ମଧ୍ୟ ସବୁ ସୁଇଟର ପିନ୍ଧିକି ବସି ପଡ଼ିଛନ୍ତି। ଆପଣମାନଙ୍କର ଯାହା ଘରେ ବି ଛୋଟ ପିଲା ଥିବେ, ଏମିତି ସବୁ ସୁଇଟର ପିନ୍ଧେଇକି ରଖନ୍ତୁ, କାହିଁକିନା ଏବେ ପାଗ ବହୁତ ଖରାପ ଦେଇଛି, ଥଣ୍ଡା ହେବାର ସମ୍ଭାବନା ବହୁତ ଅଛି। ତ ଆମ ପିଲାମାନେ ଦେଖନ୍ତୁ, ସୁଇଟର ପିନ୍ଧେଇ ଦେଇଛି ମୁଁ, ଆଉ ଘରୁ ବାହାର କରୁନି। ତମେ ଘରୁ ବାହାରୁଛ ପିଲେ?
ନା।
ଘରୁ।
ଆପଣମାନଙ୍କ ପିଲାମାନଙ୍କୁ ବି ଘରେ ରଖିବେ ଆମ ଭଳିଆ। ତ ହେଉଛି ସକାଳୁ ସକାଳୁ ବାହାରିଲେ ଆମେ ବହୁତ ଶୀତ ଲାଗୁଛି।
ମାନେ ବେଡ୍ ବାହାରକୁ ଯାଆନ୍ତୁନି ଆପଣ, ଡ୍ରଇଂ କରନ୍ତୁ ଆଉ ଘରେ କିଛି ଖେଳନ୍ତୁ, ବାହାରକୁ ଯାଆନ୍ତୁନି। ଆଉ ବାହାରକୁ ଯାଉନି ବିଲକୁଲ। ଆଉ ଦେଖନ୍ତୁ, ଆଉ ମୁଁ ଏତେ ଶୀତ ବାହାରି ପାରୁନି।
ମୁଁ ବି।
ଘରେ ବସିକି ଯାହା ଆପଣ ଇଚ୍ଛା ଟିଭି ଦେଖନ୍ତୁ କି ମୋ
ତ ଆପଣମାନଙ୍କ ଘରେ ବି ଯାହାର ଛୋଟ ପିଲା ଥିବେ, ଏମିତି ଘରୁ ବାହାର କରନ୍ତୁନି, କାରଣ ଏବେ ବର୍ଷା ପାଗ ଦେଇଛି, ପିଲାମାନଙ୍କର ଦେହ ଖରାପ ହେବ। ମୁଁ ତ ଆମ ପୁଅ ଝିଅକୁ ଜମାରୁ ବାହାରକୁ କାଢ଼ୁନି, ଯାହା ଘରେ ଟିଭି ଦେଖାଉଛି ଆଉ ବସି କାର୍ଟୁନ୍ ଚିତ୍ର କରୁଛନ୍ତି ସେମାନେ, ଯାହା ତାଙ୍କ ଖୁସି। ଆଉ ଯେତିକି ଏକପଡ଼ା ପଢ଼େଇଲେ ପିଲାମାନେ ବୋର୍ ହେଇଯିବେ, ତ ଯେତିକି ପଢ଼ିବା କଥା ପଢ଼ୁଛନ୍ତି, ବାକି ସମୟ ତାଙ୍କୁ ଡ୍ରଇଂ କରିବା ହେଉ କି କାର୍ଟୁନ୍ ଦେଖିବା ହେଉ, ତାଙ୍କୁ ସେଇଥିରେ ମାନେ ବିଜି ରଖିଦେଉଛି, ମୁଁ ବାହାରକୁ ଛାଡ଼ୁନି। ଆପଣମାନଙ୍କ ପିଲାଙ୍କୁ ବି ଏମିତି କରନ୍ତୁ, ବାହାରକୁ ଛାଡ଼ନ୍ତୁନି, କାରଣ ବହୁତ ସାରା। ଆଜି ପାଇଁ ତ ଭିଡ଼ିଓ ଏତିକିରେ ରଖିଦେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ବାଏ ବାଏ।